ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ ଆସନ୍ତା ମାର୍ଚ୍ଚ 31 ତାରିଖରେ ଆରମ୍ଭ ହେବ। ଏନେଇ ଚନ୍ଦନେଶ୍ୱରଠାରେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ସେବାୟତ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବ୍ଲକ ପ୍ରଶାସନ ସାମିଲ ହୋଇଥିଲେ।
ଆମର ଆରମ୍ଭ ହେଉଛି ମାର୍ଚ୍ଚ 31 ତାରିଖରେ। ପ୍ରଥମେ ପାଟଭକ୍ତ ଗୁପ୍ତ ଧାରଣ କରିବେ ଏବଂ ସେଇଦିନ ହିଁ ପଡ଼ା ବଂଶଚ୍ଛେଦନ କରାଯିବ। ତାପରେ କାମିନା ବିବାହ ହେବ ଆମର 5 ଅର୍ଘ୍ୟରେ ଏବଂ ନୀଳ ପଡୁଛି ଆପଣଙ୍କର 12 ତାରିଖ ଏବଂ 13 ତାରିଖ ମହାପାଟ ପର୍ବ ଅନୁଷ୍ଠିତ ହେବ।
ଚଳିତ ବର୍ଷ ମାର୍ଚ୍ଚ 31ରୁ ଆରମ୍ଭ ହେଉଛି ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚଡକ ପର୍ବ। ଏପ୍ରିଲ 13 ତାରିଖରେ ଏହା ଶେଷ ହେବ ବୋଲି ସୂଚନା ମିଳିଛି। ତେବେ ଗତ ବର୍ଷ ନିର୍ବାଚନ ଯୋଗୁଁ ଭକ୍ତ ସଂଖ୍ୟା ଯେତିକି ଥିଲା, ଚଳିତ ବର୍ଷ ତାଠାରୁ ଦ୍ୱିଗୁଣା ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଲୋକ ସଂଖ୍ୟା ଦୃଷ୍ଟିରେ ଦେଖିବାକୁ ଗଲେ ପୁରୀ ରଥଯାତ୍ରା ପରେ ଏହା ଦ୍ୱିତୀୟ ସ୍ଥାନ ରହିଛି। ତେବେ 13 ଦିନ ଚାଲୁଥିବା ଚଡକ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ଜିଲ୍ଲାପାଳ ପୋଲିସ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ସମସ୍ତେ ଜାଣନ୍ତି କି ନର୍ଥ ଓଡ଼ିଶାରେ ଏଟା ବହୁତ ବଡ ପର୍ବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଥିପାଇଁ ଆଜି ସବୁ ଆମର ଡିପାର୍ଟମେଣ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ଆଜି ଥିଲେ। ଲୋକାଲ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷରୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ और ସେବାୟତ ଥିଲେ, ଏଡିଏମ, ସବ୍ କଲେକ୍ଟର ସମସ୍ତେ ଥିଲେ। ସବୁ ଟାଇମରେ ଏଟା ସବୁ ସୁରୁଖୁରୁରେ ହେଇ ଆସୁଛି और ଏଥରେ ସବୁ ଡିପାର୍ଟମେଣ୍ଟକୁ ଆଜି ମିଟିଂରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଅନ୍ ଟାଇମ ରୋଡ କାମ ହୁଅନ୍ତୁ, ଇଲେକ୍ଟ୍ରିସିଟି କାମ ହୁଅନ୍ତୁ, ମେଡିକାଲ ଫାସିଲିଟି ହୁଅନ୍ତୁ, ସେ କରିବେ।
ଏବର୍ଷ ଯେହେତୁ ଭଲ ଭାବରେ ପାଳନ କରାଯିବ, ଯେହେତୁ ଚନ୍ଦନେଶ୍ୱର ଚଡ଼କ ପର୍ବ ଯେଉଁ 25-26ରେ ଯେଉଁଟା ହେବା ପାଇଁ ଯାଉଛି, ଏକ ପୁରୀ ମନ୍ଦିର ପରେ ଦ୍ୱିତୀୟ ବୃହତ ଚଡ଼କ ପର୍ବ। ଏଠି ସମସ୍ତଙ୍କର ସହଯୋଗ ରହିବା ଦରକାର। ଏଠି ଦଳମତ ନିର୍ବିଶେଷରେ ଏଠି ଯେଉଁ ବାବା ମନ୍ଦିର ଚଡ଼କ ପର୍ବ ହୁଏ, ଆମେ ଏଠି କୌଣସି ପ୍ରକାର ରାଜନୀତିକରଣ କରିବା ପାଇଁ ଚାହୁଁନୁ। ସମସ୍ତେ ଜିଲ୍ଲା ପ୍ରଶାସନ ଆସନ୍ତୁ କି ଆମର ଏଠି ଭୋଗରାଇ ପ୍ରଶାସନ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏବଂ ସବୁ ଦଳର ନେତୃବର୍ଗକୁ ଆମେ ନିବେଦନ କରିବୁ ଯେ ଚଡ଼କ ପର୍ବଟା କେମିତି ସମସ୍ତେ ସହଯୋଗ ଏବଂ ସହଭାଗିତା କରି କିଭଳି ଭାବରେ ସୁସ୍ଥ ଭାବରେ ଏଠି ଚଡ଼କ ପର୍ବ କରିବେ, ସମସ୍ତଙ୍କୁ ମୁଁ ମୌରୁଷୀ ହିସାବରେ ବିନମ୍ରତା ନିବେଦନ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।